ଦି ଦିଟା ହିରୋଇନ ଭାଇ, ଫିଲ୍ମରେ ଦିଟା ହିରୋଇନ, ଆପଣଙ୍କର ଦିଟା ଆଖି, ଫିଲ୍ମରେ ଦିଟା ହିରୋଇନ, ଏ ଦିଟାକ ଆଖି କାହା ଉପରେ ବେଶୀ ଥିଲା?
ହଁ। ହଁ, ମୋର ବେଶୀ ଆମର ସୂର୍ଯ୍ୟମୟୀ ଉପରେ ଥିଲା।
ସୂର୍ଯ୍ୟମୟୀ ଉପରେ।
ହଁ, କାରଣ ତାଙ୍କରି ପଛରେ ବସିକି ମୁଁ ବୁଲୁଥିଲି ବା ଜଙ୍ଗଲ।
ହଁ,
ଆଉ ସିଏ ବୁଲେଟ୍ ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିକି ବୁଲୁଛି।
ସିଏ।
ସବୁ ସରିଲା ପରେ ସବୁ ଆଉ ଟିକେ ଦେଖେଇକି କହିଲେ ଭଲ।
ମୁଁ ହଁ ଯାଇନ, ଚାଲ।
ଆଚ୍ଛା ଭାଇ, ଆପଣ ଆଜି ବି
ହଁ, ସୁମନ ଭାଇ, ଏ ସିନେମାରେ ଆପଣ ଫାଇଟିଂ କରିଛନ୍ତି ନା ସମସ୍ତଙ୍କୁ ହସେଇଛନ୍ତି?
ରୁହ, ଷ୍ଟାର୍ଟିଂରୁ ଜଣେ
ସୁମନ ଭାଇ, ଆଜି ପୁରା ମୁହଁରେ ପୁରା ଆପଣଙ୍କର ଗ୍ଲୋ,
ହଁ ଭାଇ।
ଗ୍ଲେଜ୍।
ଓହୋ, ଆଉ
ପୁରା ଝଲକୁଛି। ଇଏ କଣ ଶିମିଳିପାଳ ପାଣି ବାଜିକି ହେଇଛି ନା କଣ ହେଇଛି?
ନା ନା ନା, ଶିମିଳିପାଳର ଇଏ ତ ଯାହା ବାଜିଛି ବାଜିଛି, ମାନେ ବହୁତ ଦିନ ପରେ ଦର୍ଶକ ମୋ ଫିଲ୍ମ ଦେଖିଲେ, ସେ ଖୁସିର ଝଲକ ଏଇଟା।
ଆଚ୍ଛା,
ମାନେ ବହୁତ ଦିନ ପରେ ପର୍ଦ୍ଦାକୁ ପୁଣି ଆସୁଛି, ପୁଣି ଥରେ ଦର୍ଶକମାନଙ୍କ ହୃଦୟକୁ କୁତୁ କୁତୁ କରିବାକୁ ମୁଁ ଆସୁଛି। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ପୁରା ହାତ ପୁରେଇକି ଆପଣମାନଙ୍କୁ କୁତୁ କୁତୁ କରେଇବି।
ଏ କୁତୁକୁତିଟା କୋଉ ଆଡୁ ହବ?
ହଁ, ଭିତର ଆଡ଼ୁ।
14 ତାରିଖ ଫିଲ୍ମ ରିଲିଜ ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ ଆମର ଶିମିଳି ଆସନ୍ତୁ, ଦେଖନ୍ତୁ ଫିଲ୍ମ, ବହୁତ ବଢ଼ିଆ ଷ୍ଟୋରି ରହିଛି, ଜଙ୍ଗଲ ଉପରେ କାହାଣୀ, କେମିତି ଜଙ୍ଗଲ ପଦା ହେଇଯାଉଛି ଆଉ ଜୀବଜନ୍ତୁମାନେ ଜଙ୍ଗଲ ଭିତରେ ମରିଯାଉଛନ୍ତି, କେମିତି ଜଙ୍ଗଲରେ କାଠ ଚୋରି ହେଉଛି, ତାକୁ ବଞ୍ଚିବାକୁ ଯାଇକି ହିରୋଇନ୍ ହିରୋ କେମିତି ଏଠି ସଂଘର୍ଷ କରୁଛନ୍ତି, ଆଉ ଜଙ୍ଗଲକୁ ନେଇକି ଆମର ଯେଉଁ ସଂଘର୍ଷ ଚାଲିଛି। ଆଉ ଆମେ ଚାହିଁବା ଜଙ୍ଗଲ ନଷ୍ଟ କରିବା ନେଇ, ଗୋଟେ ଗୋଟେ ଗଛ ଲଗେଇବା, ଜଙ୍ଗଲକୁ ବଢ଼େଇବା, କାରଣ ଜଙ୍ଗଲରୁ ଆମେ ଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ। ଜଙ୍ଗଲରୁ ଯେଉଁ ଗଛ ଲାଗୁଛି, ତା ଭିତରୁ ଯେଉଁ ପବନଟା ଆସୁଛି ଆମ ନାକ ଭିତରେ ପଶୁଛି, ସେଇଟା ହେଉଛି ନିଶ୍ୱାସ। ଆଉ ମୋ ହିରୋଇନ୍ ତ ସମସ୍ତେ।
ଆପଣଙ୍କ ହିରୋଇନ କିଏ ହେଇଛନ୍ତି ଏଥିରେ?
ନାଇଁ, ଆପଣ ଏଥିରେ ପୁଷ୍ପା କ୍ୟାରେକ୍ଟର ଗୋଟେ ଦେଖା ଦେଇଛନ୍ତି, ପୁଷ୍ପା ରୋଲ।
ହଁ, ସେଥିରେ ମୋ ନାଁ ହେଇଛି ଫ୍ଲାୱାର ଜୁକେ ହେଲା, ମାନେ ସେଇଥିରେ ଡାଇଲଗ ରହିଛି। ଆଉ ମୋ ସାଙ୍ଗରେ ଗୋଟେ ସାଙ୍ଗ ଅଛି, ଯିଏକି ଚାଇନା ଲୋକ, ଯିଏ ତାକୁ ଡାକୁଛି କୋଭିଡ଼ 19 ତା ନାଁ ଦେଇଛି। ଆଉ ସେଇ ଭିତରର କାହାଣୀ ବଢ଼ିଆ ମଜା ହେଇଛି। ତାପରେ ହିରୋଇନ୍କି ନେଇକି ସବୁ ଜଙ୍ଗଲ ଦେଖାଉଛି।
ଆଚ୍ଛା ଭାଇ, ଆପଣ ଇଣ୍ଡଷ୍ଟ୍ରିର କୋଉ ହିରୋଇନକୁ ଲାଇନ ମାରୁଥିଲେ, ସେ ପଟିଲାନି?
ମୁଁ ଲାଇନ୍, ମୁଁ କ'ଣ ଲାଇନ୍ ମାରେ? ସେ ଅଟୋମେଟିକ୍ ଲାଇନ୍ରେ ପଡ଼ନ୍ତି।
ଭାଇ, ଆପଣ ହିରୋଇନକୁ ଯୋଉ ଜଙ୍ଗଲକୁ ନେଇକି ଗଲେ,
କାହିଁକି ନେଇକି ଗଲେ କୋଉ
ନା ନା, ଜଙ୍ଗଲକୁ ମୁଁ ନେଇକି ଯାଇନି।
ଆଉ
ଯେହେତୁ ଆମର ମ୍ୟାଡ଼ାମ୍ ଆସିଲେ ଫରେଷ୍ଟ ଅଫିସର, ସେ ଫରେଷ୍ଟ ଯେଉଁ ସେ ଘରେ ଆମେ ରହିଥିଲୁ ଚାକିରି, ଆମେ ଚାକିରି କରୁଛୁ, ସେଇଠି ଆମେ ଦୁଇ ଜଣ ରହିଥିଲୁ।
ୟେସ୍,
ମ୍ୟାଡ଼ାମ୍ ଆସୁଛନ୍ତି, ମ୍ୟାଡ଼ାମ୍ ଆସିଲା ପରେ ମ୍ୟାଡ଼ାମ୍ ତ ଜଙ୍ଗଲ ଭିତରେ କିଏ ଜାଣିନାହାନ୍ତି, ନୂଆ ଆସୁଛନ୍ତି। ମୁଁ ମ୍ୟାଡ଼ାମ୍ ସାଙ୍ଗରେ ବସିକି ଗାଡ଼ିରେ ସେ ଜଙ୍ଗଲ ଦେଖୁ।
ଜଙ୍ଗଲ ବୁଲାଉଛନ୍ତି।
ହଁ, ଭଲ ସବୁ ଷ୍ଟୋରି ରହିଛି। ଆଉ ସିନ୍ ତ
ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି, ଦର୍ଶକଙ୍କ ଭଲ ପାଇବା ମିଳିବ?
ନିଶ୍ଚୟ ସେଇ ଭଲ ପାଇବା ସେମାନେ ଦେଇଛନ୍ତି ବୋଲି ତ ମୁଁ ଆଜି ଏ ଜାଗାରେ ଅଛି। ଆଉ ହଁ ହଁ,
ଆଚ୍ଛା, ଆପଣ ଯୋଉ ଜଙ୍ଗଲ ଯାଇଥିଲେ ବୋଲି କହିଲେ, ସେ ମଝିରେ ଗୋଟେ ଭାଲେଣ୍ଟାଇନ୍ ଡେ ଗଲା, ସେଠି ଜଙ୍ଗଲରେ,
ନା ନା, ସେ ଭାଲେଣ୍ଟାଇନ୍ ବେଳକୁ ମୁଁ ପଳେଇ ଆସିଥିଲି, ଜଙ୍ଗଲରୁ ବାହାରିକି ପଳେଇ ଆଇଛି, ଆଉ ତା ଭିତରେ ନଥିଲି ମୁଁ।
ଆଚ୍ଛା, ସେଠି ଜଙ୍ଗଲରେ ଆପଣ କାହାର ରୋମାନ୍ସ ଦେଖୁଥିଲେ?
ମୁଁ ଆମର ରୋମାନ୍ସ ଦେଖୁଥିଲି, ଆମର ହାତୀ ଭାଲୁ।
ଆଉ ଗୋଟେ ପ୍ରଡକ୍ସନ ଉପରେ ଗୋଟେ ବଡ ନାଇଁ,
ନା, ବାଘ ଦେଖିନି। ବାଘ ମତେ ଦେଖିଥିଲେ ମତେ ଜଳିକା କରିଦେଇଥାନ୍ତା, ମୁଁ ଭାଗ୍ୟବାନ ଦେଖିନି।
ଆପଣଙ୍କୁ କାହା ରୋମାନ୍ସ ଭଲ ଲାଗିଲା? ହାତୀ ହାତୀ, ବାଘ ବାଘ, ସିଂହ ସିଂହ ନା ବାଘ ସିଂହ?
ନା ନା ନା, ଜଙ୍ଗଲ ଆଉ ଆମର ଯୋଉ ସେଇ ଭିତରର ସଂଘର୍ଷ, ସେଇଟା ଭଲ ଲାଗିଲା।
ହଁ, ଆଉ ଗୋଟେ ବଡ ଆପଣଙ୍କ ଉପରେ ପ୍ରଶ୍ନ ଉଠିଛି, ଆପଣଙ୍କ ଗୋଟେ ଆରୋପ ଲାଗିଛି ସୁମନ ଭାଇ କୁଆଡେ ହାତୀ ଦାନ୍ତ, ବାଘ ନଖ ଏସବୁ ଚୋରି କରିକି ଆଣିଛନ୍ତି।
ଆଚ୍ଛା, ଆପଣଙ୍କୁ
ହଁ, ହେଇଥିବ, ହାତୀ ଲାଞ୍ଜରେ ଧରିକି ପଳେଇ ଯାଇଥିବି।
ଫିଲ୍ମରେ ଦିଟା ହିରୋଇନ ଭାଇ, ଫିଲ୍ମରେ ଦିଟା ହିରୋଇନ, ଆପଣଙ୍କର ଦିଟା ଆଖି, ଫିଲ୍ମରେ ଦିଟା ହିରୋଇନ, ଏ ଦିଟାକ ଆଖି କାହା ଉପରେ ବେଶୀ ଥିଲା?
ହଁ ହଁ, ମୋର ବେଶୀ ଆମର ସୂର୍ଯ୍ୟମୟୀ ଉପରେ ଥିଲା।
ସୂର୍ଯ୍ୟମୟୀ ଉପରେ।
ହଁ, କାରଣ ତାଙ୍କରି ପଛରେ ବସିକି ମୁଁ ବୁଲୁଥିଲି ବା ଜଙ୍ଗଲ।
ହଁ,
ଆଉ ସିଏ ବୁଲେଟ୍ ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିକି ବୁଲୁଛି।
ସିଏ
ଆଉ ହଁ, ଜଙ୍ଗଲ ସବୁ ଦେଖାଉଛି, ମ୍ୟାଡ଼ାମ୍ ଏଇଟା ହେଉଛି ଏପଟେ ହାତୀ ଆସୁଛନ୍ତି, ମ୍ୟାଡ଼ାମ୍ ଏଇଟା ଜଙ୍ଗଲ, ସେପଟେ ଚନ୍ଦନ କାଠ ମିଳୁଛି, ଏଇସବୁ।
ସୂର୍ଯ୍ୟମୟୀ ତାହେଲେ ଯେତେବେଳେ ମାଡ଼ ଖାଉଥିଲେ, ଆପଣ ବି ପଛେ ପଛେ ମାଡ଼ ଖାଉଥିଲେ?
ନାଇଁ, ମୁଁ ଥିଲି ନା ଫାଇଟିଂ ସିନ୍ରେ, ମୁଁ ପଛପଟେ ଥିଲି।
ଆଉ ବଞ୍ଚେଇଲେନି, ଖାଲି ପଛରେ ଛିଡ଼ା ହେଲେ?
ବଞ୍ଚିବି ମୁଁ, ମୋତେ କୁଦି ଦେଇଥାନ୍ତେ ଭିଲାନ ମାନେ, ମୁଁ ବଞ୍ଚେଇବି।
କୁଦି ଦେଇଥାନ୍ତେ କଣ?
ଆଉ
ଆପଣ ବା କରାଟେ ଶିଖିଛନ୍ତି।
କରେ।
ଆଚ୍ଛା ଭାଇ, ଇଏ ସୂର୍ଯ୍ୟମୟୀଙ୍କର ଏତେ ହାଇଟ୍, ଆପଣ ଯେତେବେଳେ ତାଙ୍କ ପାଖରେ ଠିଆ ହଉଥିଲେ ଆପଣ କୋଉଠି ପହଞ୍ଚୁଥିଲେ?
ହଁ ହଁ ହଁ, ମୁଁ ଏମିତି ଅନେଇ ମୋ ବେକ କଣେଇ ରେ, ମାନେ ଏତେ ଡେଙ୍ଗାକୁ ମୁଁ ଏମିତି ଯେତେବେଳେ କଥାବାର୍ତ୍ତା ଏମିତି କଥା।
ସିଏ ଆପଣଙ୍କୁ କେବେ ଧରିକି ଏମିତି ଗୋଟେ କେମିତି ଧରିଲେ?
ହଁ, ଧରିଛନ୍ତି ଧରିଛନ୍ତି, ତାଙ୍କ ବୁଲେଟରେ ମୋତେ ବସେଇକି ବୁଲେଇଛନ୍ତି। ଆଉ ମଜା ମଉଜ ଆମେ କରିଛୁ ଦୁଇ ଜଣ। ଫାଙ୍କା ମାନେ ପଳେଇବୁ, ଆମର ପଛରେ ଲାଗିଥିବ ଡ୍ରୋନ୍ କ୍ୟାମେରା, ସେଠି ଆଉ କେହି ନାହାନ୍ତି, କେବଳ ଆମେ ଦୁଇ ଜଣ, ସେ ବୁଲେଟ।
ଭୟ ବି ଲାଗୁଥିଲା, କାଳେ ଜୀବନ୍ତୁ ପଳେଇ ଆସିବ, ମାଡ଼ି ବସିବ।
ଆପଣ କ'ଣ କରିଥାନ୍ତେ, କେମିତି ସାମ୍ନା କରିଥାନ୍ତେ?
ମୁଁ ଭାବୁଥିଲି ବାଘ ଆସିଥିଲା, ମୁଁ ସେ ବୁଲେଟ ଚକା ଭିତରେ ପଶି ଯାଇଥାନ୍ତି, ଗଲା ଆଉ ବାଘ ଦେଖିପାରନ୍ତା, ପଳେଇଥାନ୍ତା।
ବୁଲେଟ ଡିକିରେ ବସିଲେ ନା।
ଡିକିରେ ନାହିଁ, ଡିକି ନାହିଁ, ବୁଲେଟରେ ବି ଡିକି ନାହିଁ।
ଆଚ୍ଛା ଭାଇ, ଆପଣ ଯେତେବେଳେ ଜଙ୍ଗଲରେ ଥିଲେ ଖାଇବା ପିଇବା କେମିତି କରୁଥିଲେ?
ହଁ। ଖାଇବା ପିଇବା ବହୁତ ମାନେ ଲେଟ୍ରେ ଆସେ।
ସେଇଥିପାଇଁ ଝଡ଼ି ଯାଇଛନ୍ତି କି?
ନା, ସେଇଥିପାଇଁ ଝଡ଼ି ଖାଲି ସେଠି ନୁହଁ, ଏମିତିରେ ବି ମୁଁ ମୋର ଖାଇବା କମ୍।
କମ୍ ଖାଆନ୍ତି?
ହଁ।
ତଥାପି କେତେ କଣ ଖାଆନ୍ତି?
ଆଉ ତମେ ଯଦି ବେଳାଟା ଖାଇବ, ମୁଁ ତାଟିଆରୁ ଅଧା ତାଟିଆ ଆଉ।
ଧୋକା ଖାଇଛନ୍ତି ନା ଭାଇ ଆପଣ?
ଧୋକା ବହୁତ ଖାଇଛି, ମାନେ ଧୋକା ଖାଇ ଖାଇ ପେଟରେ ପେଟି ହେଇଯାଇଛି।
ପେଟରେ ପେଟ
କିଏ ଦେଇଛି?
କେତେଟା ଝିଅ କେତେ ଥର ଧୋକା ଦେଇଛନ୍ତି?
ବହୁତ ଦେଇଛନ୍ତି।
ତଥାପି ଆମେ ଆକଳନ କରିବା କେତେ ଜଣ ଧୋକା, ସୁମନ ଭାଇଙ୍କୁ କେତେ ଜଣ ଦେଲେ ଧୋକା,
ଭାଇ ଧୋକା
ତମେ ଆଉ ଆକଳନ କରନି, ବସିକି କବିତା ଲେଖୁନ। ହଁ, ଖାତା କଲମ ଦେବି, ଲେଖିବ।
ନା, କଣ ପାଇଁ ଧୋକା ଦେଲେ ଆପଣଙ୍କୁ ସେ? ଆପଣ ତାଙ୍କୁ ଭଲ ପାଉନଥିଲେ?
ମୁଁ
ଆଉ
କିଏ ପାଆନ୍ତିନି
ସିଏ କଣ ତାଙ୍କ ହୃଦୟ ଭିତରେ ମୁଁ ପଶୁଛି ନା କଣ? ସିଏ କିଏ ପାଉଛି ନ ପାଉଛି।
ଚାହିଁଲେ ପଶି ପାରିବେ ଆପଣ।
କ'ଣ ଦେଇପାରିଲେନି ସୁମନ ଭାଇ, କାହିଁକି ଛାଡ଼ିଦେଲେ ଲୋକେ?
ଆପଣ ପ୍ରପୋଜ କରିଥିଲେ ନା?
ଦେଇଦେଲେ ମୋ ସୁମନର ମନ, ଝଡ଼ିଗଲା ମୋ ଯୌବନ, ମନ ଖାଲି କନ କନ, ବୁଝିଲୁ ଧନ ରଖିତା ମନ। ମୁଁ କହୁଛି ତ ଭାଇ ସୁମନ। ହଁ।
ଆଚ୍ଛା, ଇଏ ଆପଣ ତାଙ୍କୁ ପ୍ରପୋଜ କରିଥିଲେ କାହାକୁ ଗୋଟେ?
ମାଡ଼ ଖାଇବି ନା କଣ? ପ୍ରପୋଜ କରିବି?
ଆଉ ତାହେଲେ ଧୋକା କେମିତି ଖାଇଲେ? ଆପଣ କେମିତି ଜାଣିଲେ ଯେ ଭଲ ପାଉଥିଲେ ନା ନାଇଁ?
ମତେ ତ ନିଜେ ଭୟ ଲାଗେ, ମୁଁ ପ୍ରପୋଜ କରିବି।
ଭାଇ? ଭାଲେଣ୍ଟାଇନ୍ କେମିତି ପାରିଲେ?
ବଢ଼ିଆ।
କାହା ସହିତ ପାରିଲେ?
ସମସ୍ତ ସାଙ୍ଗରେ।
ସମସ୍ତଙ୍କ ସାଙ୍ଗରେ?
ହଁ, ତମେ ଆସୁନ, ତମ ସାଙ୍ଗରେ ପାଳିବି, ଆସ।
ଆମ ସାଙ୍ଗେ ତ ପାରୁନାହାନ୍ତି।